ରଙ୍ଗୀନ ଫୁଲରେ ଝଲସୁଛି ପୁରା ରାଜଭବନ ଉଦ୍ୟାନ। ଲାଲ ଗୋଲାପ ଠାରୁ ଆରମ୍ଭ କରି ବିଭିନ୍ନ ଫୁଲର ମହକ ଦେଖଣାହାରୀଙ୍କୁ ଆନମନା କରୁଛି। ଗତକାଲିଠୁ ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ହୋଇଛି। ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ସ୍କୁଲ ପିଲାମାନଙ୍କ ଲାଗି ଖୋଲା ରହୁଥିବା ବେଳେ ସନ୍ଧ୍ୟା 3ଟାରୁ 5ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହୁଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାସଭବନରୁ ବାହାରି ଛୋଟ ପିଲାଙ୍କ ସହିତ ଫଟୋ ଉଠାଇଥିଲେ।
वो तो रोज ही मिलेंगे, जैसे हम यहाँ होंगे तो मिलेंगे मिलेंगे। नहीं, पीछे भी मैं बैठा हूँ, मेरी पत्नी, मेरे बच्चे, मेरी भी सब बैठते थे हम, लेकिन 2 साल में कोरोना के कारण नहीं आ पाए लोग। अभी है, हम 20 तक खोले हैं। जब भी हमको इधर जैसे गवर्नर हाउस में हम होंगे तो मिलेंगे बच्चों से। तो कैसा लग रहा है सर बच्चों से? अरे, बच्चा तो भगवान है भाई, कैसा मिलना, बच्चा तो भगवान है, सीधा सीधा जगन्नाथ है।
ବହୁତ ଭଲ ଲାଗୁଛି। ଆଉ ଆମ ରାଜ୍ୟପାଳଙ୍କର ମୁଁ ପାଦ ଛୁଇଁ ଆଶୀର୍ବାଦ ନେଲି। ବର୍ଷକୁ ଥରେ ଆଉ ଖୋଲିଥାଏ। ୱାଟର ଫାଉଣ୍ଟେନ୍ସ ଦେଖିଲୁ, ଏଇ ଗାର୍ଡେନ ଦେଖିଲୁ, ଡିଅର ପାର୍କ ଦେଖିଲୁ ଏବଂ ରାଜ୍ୟପାଳ ଆମକୁ ଭେଟି ପେନ୍ସ ଆଉ ଚକୋଲେଟ୍ସ ଦେଇଛନ୍ତି। ବର୍ଷକୁ ଥରେ ଚାନ୍ସ ମିଳୁଛି ଭେଟିବାକୁ, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ।